ଏ ସିମେଇକୁ ଦେଖିଲେ କେହି ବି ଭାବିପାରିବେ ନା ଇଏ ବିନା ତେଲ ଆଉ ଘିଅରେ ହେଇଛି ବୋଲି। ଆଉ କଲର୍ ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଆଉ ବିନା କଣ୍ଡେନ୍ସ ମିଲ୍କରେ ଦେଖନ୍ତୁ, ଆର ଟେକ୍ସଚର ପୁରା କ୍ରିମ୍ କ୍ରିମ୍ ଭଳିଆ ଦିଶୁଛି। ତ କେମିତି ବନେଇଲି, ଚାଲନ୍ତୁ ଦେଖିବା। କଞ୍ଚା ସିମେଇ ନେବା, ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେବା। ଡ୍ରାଏ ଫ୍ରୁଟ୍ସ ନେବା, ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ତାକୁ ମଧ୍ୟ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେବା। ଏଠି ଦେଖନ୍ତୁ, କିସମିସର ଟେକ୍ସଚର ପୁରା ବେଲୁନ୍ ଭଳିଆ ଫୁଲି ଯାଇଛି ନା ତେଲରେ ଭାଜିଲା ଭଳିଆ। ଛୋଟ ଚାମଚରେ 2 ଚାମଚ ଚିନି ନେଲି, ଅଳ୍ପ ଟିକେ ପାଣି ନେଇକି ତାକୁ କାରାମେଲାଇଜ୍ କରିଦେଲି। ବେଶୀ କରିବେନି, ପିତା ହେଇଯିବ। ଅଳ୍ପ ଟିକେ ପାଣି ନେଇ ପାଣିରେ ଚିନିକୁ ପୁରା ଭଲରେ ମିଶେଇ ଦେଲି। ତାପରେ ଏଠି ମୁଁ କ୍ଷୀର ନେଇ ଫଳରେ ସିମେଇର କଲର୍ ପୁରା ପରଫେକ୍ଟ ଆସିବ। ଅଳ୍ପ ଟିକେ ଲୁଣ, ଫ୍ଲେଭର ପାଇଁ ତେଜପତ୍ର ଏବଂ ଗୁଜୁରାତି ଗୁଣ୍ଡ ଟିକେ ପକେଇ ସିମେଇ ନେଇଗଲି, ଡ୍ରାଏ ଫ୍ରୁଟ୍ସ ନେଇଗଲି, ଯେତିକି ମିଠା କରିବାକୁ ଚାହିଁବେ ସେଇ ଅନୁସାରେ ଚିନି ନେଇଗଲି। ମିଠା ଖଡ଼କାକୁ ସେଇଥିରେ ପକେଇକି ରଖିବା, ଯାହାଫଳରେ ଆମର ସିମେଇ ତଳକୁ ଉତୁରି ଯିବ। ଟେକ୍ସଚର ହେବା ପାଇଁ ଟିକେ କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳେଇକି ସେଥିରେ ମୁଁ ପକେଇଦେଲି। ତାପରେ ତାକୁ ଗୋଳା ଗୋଳି କରିକି 5 ମିନିଟ୍ ତାକୁ ବଏଲ୍ କରିଦେଲି। ତାପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକି ଥଣ୍ଡା ହେବାକୁ ଛାଡ଼ିଦେଲି।